ଶିବାୟ। ପ୍ରିୟ ଦର୍ଶକ ବନ୍ଧୁ, ମୋର ବୈଦିକ ପୂଜା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହି କାର୍ତ୍ତିକ ମାସ ହେଉଛି ସବୁଠାରୁ ଶ୍ରେଷ୍ଠ ଶିବଙ୍କର ଧର୍ମ ମାସ। ତେଣୁ ଏହି କାର୍ତ୍ତିକ ମାସରେ ସମସ୍ତେ ବଡ଼ ଓଷା ଆରମ୍ଭ କରିଥାନ୍ତି। ଏହି କାର୍ତ୍ତିକ ମାସର ମୁଁ ଶିବ ପୁରାଣ ପ୍ରଥମ ଖଣ୍ଡରୁ ପଞ୍ଚମ ଖଣ୍ଡ ପର୍ଯ୍ୟନ୍ତ ଆପଣମାନଙ୍କୁ ଶୁଣାଇବି। ତେଣୁ ପ୍ରଥମ ଖଣ୍ଡର ତୃତୀୟ ଅଧ୍ୟାୟ ମୁଁ ଆଜି ଧର୍ମର ମହତ୍ତ୍ୱ ବିଷୟରେ ଆପଣମାନଙ୍କୁ ଶୁଣାଉଛି। ସନତ କୁମାର ବର୍ତ୍ତମାନ ଋଷିମାନଙ୍କ ପାଖରେ ଏହି ଶିବ ପୁରାଣ ଗାନ କରୁଛନ୍ତି। ବ୍ରହ୍ମାଙ୍କ ସୁତ ସନତ ହୋଇ ଆନନ୍ଦିତ, ବଖାଣିଲେ ତହିଁ ଶିବ ପୁରାଣ ଚରିତ। ବୋଇଲେ, ଶୁଣନ୍ତୁ ଆଏ ସର୍ବ ଋଷିଗଣ, ପ୍ରଥମେ କହିବେ ଧର୍ମାଧର୍ମ ବିବରଣ। ସତ୍ୟ ଧର୍ମରେ ଚାଳିତ ହୁଏ ଯେଉଁ ଜନ, ତାହାକୁ ଦେଖିଲେ ଭୟ କରଇ ସମାନ। ଅନ୍ତକାଳେ ଦିବ୍ୟ ଲୋକେ ଯାଇଣ ବସଇ, ସବୁଠାରୁ ସତ୍ୟ ଧର୍ମ ଶ୍ରେଷ୍ଠ ଯେ ଅଟଇ। ଅଧର୍ମ ଜନଙ୍କ ମୁଖ କରିଲେ ଦର୍ଶନ, ଶିବାଳୟ ଗଲେ ପାପ ହୋଇବ ଖଣ୍ଡନ। ଆମେ ଯେତେ ପାପ କରିଥିବା, ଯଦି ଶିବାଳୟ ଆମେ ଯିବା, ତା ନିଶ୍ଚିତ ଆମର ସବୁ ପାପ ଖଣ୍ଡନ ହୋଇଯିବ। ଏ ପାପୀ ଗଣଙ୍କ ମଧ୍ୟରେ ଶ୍ରେଷ୍ଠ ଯେ ବୋଲାଇ, ମୃତ୍ୟୁ ଅନ୍ତେ ରୌରବ ନରକେ ପଡ଼ଇ। ତେଣୁ ଆଗ ଧର୍ମାଧର୍ମ କରିବା ବିଚାର, ତାପରେ ଆନ ଚରିତ କହିବି ଏଠାର। ଋଷିଗଣଙ୍କ ବାଚ, ଋଷିଗଣ ମାନେ କଣ କହିଲେ ନା, ସନତ କୁମାର ବାଣୀ ଶୁଣି ଋଷିଗଣ ପ୍ରେମ ଗଦ ଗଦେ ତାଙ୍କୁ ପୁଛିଲେ ତକ୍ଷଣ। ଆଏ ମହାମୁନି, ଧର୍ମାଧର୍ମ ବିବରଣ ଶୁଣିବାକୁ ବଳି ଅଛି ସଦା ଯେ ମନେଣ। କେବଳ ଠାରୁ ସେ ଧର୍ମ ହୋଇଲା ଉତ୍ପତ୍ତି, ତାହା ବିସ୍ତାରିଣ ପ୍ରକାଶନ୍ତୁ ବ୍ରହ୍ମଯତି। ଏତିକି ମାତର ଅଟେ ଗୁହାରି ଆମ୍ଭର, ଦୟା କରିଣ କହନ୍ତୁ ଧାତାଙ୍କ କୁମର। ସନତ କୁମାର କହିଲେ, ଧର୍ମ କୋଉଠୁ ଉତ୍ପନ୍ନ ହେଲା ନା, ଋଷିଗଣଙ୍କ ବଚନେ ସନତ କୁମାର ବୋଇଲେ, ଶୁଣନ୍ତୁ ଧର୍ମାଧର୍ମର ବିଚାର। ଅତି ନିଗମ ବଚନ ଅଟଇ ଯାଇ, ଏକମାତ୍ର ସଦାଶିବ ଭେଦି ଥିଲେ ତହିଁ। ପିତାଙ୍କ ମୁଖରୁ ଆମ୍ଭେ କରିଣ ଶ୍ରବଣ, ଦିନେ ପରୀକ୍ଷା କରିବା ନିମନ୍ତେ ଭାବିଣ। ପ୍ରବେଶ ହୋଇଲେ ଯାଇ ଜନ୍ତୁପତି ପୁରେ, ସିଂହାସନେ ବସିଥିଲେ କାଳଦଣ୍ଡ ଧର। ଆମ୍ଭକୁ ଦେଖନ୍ତେ ସେହି ବହୁମାନ କଲେ, ପାଦ ଧୌତ କରି ଦିବ୍ୟାସନେ ବସାଇଲେ। ଭଲ ମନ୍ଦ ସମାଚାର ଆମ୍ଭକୁ ପୁଛିଣ, ଦେଖାଇଲେ ସଞ୍ଜୀବନୀ ପୁରେ ବୁଲାଇଣ। କଥାଟା କଣ ହେଇଛି ନା, ବାପାଙ୍କର କହିବା କଥାଟା ଶୁଣିକି ପାପୀମାନେ ରୌରବ ନର୍କରେ ଦଣ୍ଡ ପାଆନ୍ତି। ଏ କଥା ଶୁଣି ସନତ କୁମାର ଦିନେ ଯମପୁରରେ ଯାଇ ପ୍ରବେଶ କଲେ। ଯମରାଜା ଦେଖିକି ସନତ କୁମାରକୁ ବହୁତ ସେବା ଅର୍ଚ୍ଚନା କଲା, ପାଦ ଧୌତ କରି ନେଇ ସିଂହାସନରେ ବସେଇଲା। ତାପରେ ସଞ୍ଜୀବନୀ ପୁର ନେଇକି ସବୁ ବୁଲେଇକି ଦେଖେଇଲା। ଦେଖିଲା ପରେ କଣ ଦେଖିଲେ ଆଜି ସନତ କୁମାର? କଲା କି କହିବେ ସେ ବେଳର ଦୃଶ୍ୟ ଗୋଟି ମୁହିଁ ନିଜ ନୟନରେ ଯାହା ଯାହା ଦେଖିଛଇ। 84 ନର୍କ ସେଠାରେ ହୋଇଛି ତିଆର, ପାପୀମାନଙ୍କୁ ପକାଇ ଦଣ୍ଡନ୍ତି ସେଠାର। ନିଜେ ଜନ୍ତୁପତି ସିଂହାସନ ପରେ ଥାଇ, ଯେ ଜନ ଯାଏ ତାହାର ବିଚାର କରଇ। ଚିତ୍ରଗୁପ୍ତ ଭଲ ମନ୍ଦ ବାରତା ଜଣାଏ, ଜନ୍ତୁପତି ବିଚାର କରିଣ ଦଣ୍ଡ ଦିଏ। ଧର୍ମାର୍ଥୀ ମାନଙ୍କୁ ଡରି ଦିଏ ସମ୍ମାନ, ଅଧର୍ମ କି ବହୁ ଶାସ୍ତି କରଇ ବିଧାନ। ତିଳେ ମାତ୍ର ଦୟା ମାୟା ସେ ଯମର ନାହିଁ, ଅଧର୍ମୀ କି ଦେଖିଲେ ସେ କାଳା ନଳ ହୋଇ। ନୟନ ତରାଟି ଚାହିଁ ଦିଏ ଯେତେବେଳେ, ଭୟ ଅଧର୍ମୀ ଥରନ୍ତି ଗୋଟା ପଣେ। ଏଥିରୁ ଏହାକୁ ଦେଖିଣ ମୁଇଁ ଆଶ୍ଚର୍ଯ୍ୟ ହୋଇଲି, ବସି ସେଠାରେ ଧର୍ମ ବିଚାର ଦେଖିଲି। ହଜାର ହଜାର ପାପୀ ସେ ସ୍ଥାନେ ଆସନ୍ତି, ବିଚାର ସରିଲେ ନର୍କେ ଦଣ୍ଡ ଭୋଗ ପାଆନ୍ତି। ଏହିପରି ଭାବେ କେବେ କେତେ ଦେଖିଥିଲି।
ମନେ ମନେ ଯମ ପରେ କ୍ରୋଧି ହେଲି ତହିଁ। ଦେଖିଲି ବହୁତ ପାପୀମାନଙ୍କୁ ସବୁ ଦଣ୍ଡ ଦଉଛି। କହିଲା, ଦେଖିକି ମୋର ରାଗ ହେଲା, ଏଇ 84 କାଠି ଗଭୀର ନର୍କ ଏ ଆଣିକି ଏଇଭଳିଆ ସବୁ ଲୋକମାନଙ୍କୁ ଦଣ୍ଡ ଦଉଛି, ହଇରାଣ କରୁଛି ସବୁ, କାହାକୁ ତେଲ କଡ଼ାରେ ପକଉଛି, କାହାକୁ ଶିମିଳି ଗଛରେ ବାନ୍ଧିକି ପିଟୁଛି, କାହାକୁ ଶୂଳରେ ବସଉଛି, ଏଇ କାହାକୁ ହଉଛି ମାନେ କୁର୍ମି କୁଣ୍ଡରେ ପକଉଛି। କେତେ କୁଣ୍ଡ, 84 କୁଣ୍ଡ ବିଭିନ୍ନ ପ୍ରକାର ରହିଛି, ସ୍ୱର୍ଣ୍ଣ କୁଣ୍ଡ, ଭେକ କୁଣ୍ଡ, ଏଇଭଳି ସବୁ କୁଣ୍ଡରେ ପକଉଛି। ଦେଖିକି ମୋର ରାଗ ହେଇଗଲା। କାରଣ ଏ ଯମଟାକୁ ମାନେ ହାଣିମି ଆଜି। କହିଲା, ଏତେ ଲୋକଙ୍କୁ ସବୁ ହଇରାଣ କରୁଛି, ଏଇଭଳିଆ ମୁଁ ଯମ ଉପରେ ରାଗି ରହିଛି ମନେ ମନେ। ଦେଖିବା ସେଇ ସମୟରେ କ'ଣ ହେଇଛି। କହିଲା, ଭାବିଲି ଏ ଯମ ଅଟେ ବଡ଼ାଇ ନିଷ୍ଠୁର, ବିନା ଦୋଷେ ଦଣ୍ଡୁ ଅଛି ବହୁ ନାରୀ ନର। ଏହିପରି ମନେ ମନେ ଭାବନା କରିଣ ଦେଖିଲି ଆଶ୍ଚର୍ଯ୍ୟ କଥା ଏକ ସେଠା ବଣ। କ'ଣ ଦେଖିଲେ ନା, ଦିବ୍ୟ ବିମାନ ରହି ଜଣେ ସୁପୁରୁଷ ଆସୁଥିବାରୁ ଆମକୁ ଦୂରୁ ହେଲା ଦୃଶ୍ୟ। ସେ ବିମାନ ଶୋଭା ସମ କେବେ ଜୀବନରେ ଦେଖି ଯେ ନଥିଲି ମୁଇଁ ବାରସ୍ୱତୀ ପୁରେ। ହିଆ ନୀଳାରେ ସର୍ବାଙ୍ଗ ହୋଇଛି ଜଡ଼ିତ, ଫର ଫର ହୋଇ ଉର୍ଦ୍ଧ୍ୱେ ଉଡ଼େ ଦିବ୍ୟ ନେତ। ମଣିମାଣିକ ଝାଲେରି ପନ୍ଥି ପନ୍ଥି ହୋଇ ଓହଳି ଥାଏ ଚୌଦିଗେ ନେତ୍ର ଝଲସାଇ। କେଉଁ ପବିତ୍ର ବିନାଣି ଲାଗି କେତେ କାଳ ଗଡ଼ି ଅଛି ସେ ବିମାନ, ଧନ୍ୟ ତା କୌଶଳ। ସେ ବିମାନ ମଧ୍ୟ ଏକ ରତ୍ନ ସିଂହାସନେ ବସିଥାଏ ସେ ପୁରୁଷ ଅତି ସୁଶୋଭନେ। ତାହାକୁ ଖଣ୍ଡେ ଦୂରରୁ କରି ଦର୍ଶନ ଉଠିଗଲା ଧର୍ମରାଜ ତେଜିଣ ଆସନ। ବହୁ ଅଭ୍ୟର୍ଥନା କରି ତାକୁ ସମାଦରେ କର ଧରି ବସାଇଲା ନୈଣ ପାଶରେ। ପୁଣି ବୋଇଲା, ଆଜି ମୋ ଅଟେ ସୁପ୍ରଭାତ, ଆପଣଙ୍କୁ ଦର୍ଶନ କଲା ଯେଣୁ ନେତ୍ର। ଆମ୍ଭେ ଘଟଣା ଦେଖି ତାଙ୍କର ଧର୍ମରାଜକୁ ପୁଛିଲୁ ତହିଁର ଖବର। କଥାଟା କ'ଣ ହେଇଛି? ଯମରାଜ ତ ସମସ୍ତଙ୍କୁ ଆଣିକି ପାଦରେ ଖଟଉଛି ନା, ଦେଖ, ସମସ୍ତଙ୍କୁ ନେଇକି ନର୍କ କୁଣ୍ଡରେ ବୁଡ଼ଉଛି। କିନ୍ତୁ ଯେତେବେଳେ ଗୋଟେ ବିମାନ ଦେହରେ ଆସିଲେ ଗୋଟେ ଦିବ୍ୟ ପୁରୁଷ, ସେଠୁ ଯମରାଜା କ'ଣ କଲେ ନା, ସିଂହାସନ ଉପରୁ ଉଠି ଯାଇ ତାକୁ ଆଣି ପାଦ ଧୌତ କରି ସିଂହାସନ ଉପରେ ବସେଇ ତାର ପୂଜା ଅର୍ଚ୍ଚନା କରିକି କହିଲା, ଯାହା ମୋର ଭଲ ବେଳରେ ଆଜି ରାତି ପାଇଥିଲା, ଆପଣଙ୍କ ଦର୍ଶନ ପାଇଲି। ଏ କଥା ସନତ କୁମାର ଦେଖିକି ଆଶ୍ଚର୍ଯ୍ୟ ହେଇଗଲେ। କହିଲେ, ଆରେ, ମୁଁ ତ ଦେଖୁଛି ସମସ୍ତଙ୍କୁ ଆଣିକି କ'ଣ ନରକ କୁଣ୍ଡରେ ପକଉଥିଲା, ଆକୁ କ'ଣ ପୂଜା ଅର୍ଚ୍ଚନା କଲାଣି, ୟାର କାରଣ କ'ଣ? ମୁଁ କ'ଣ ଜାଣିପାରୁନି କିଛି। କହିଲା, ହଉ ଦେଖିବା, ଏ ଖବର କ'ଣ ସବୁ ବୁଝିବାକୁ ପଡ଼ିବ ଆମକୁ। ଧର୍ମରାଜାକୁ ପୁଛିଲେ ତହିଁର ଖବର। କହିଲେ, ବୋଇଲେ ତ ଏ ଦେବତା ପ୍ରାୟ ଦିଶନ୍ତି, କିମ୍ପାଇ ଧର୍ମ ତୁମେ କର ଏତେ ଭକ୍ତି? ଶୁଣି କାଳ ଦଣ୍ଡଧର ହୋଇ ଆନନ୍ଦିତ ବୋଇଲା, ଏ ଅଟନ୍ତି ମହାଧର୍ମବନ୍ତ। କହିଲା, ଏ ମହାପୁଣ୍ୟବାନ ଧର୍ମବନ୍ତ ବ୍ୟକ୍ତି, ସେଥିପାଇଁ ମୁଁ ଆର ପୂଜା ଅର୍ଚ୍ଚନା କରୁଛି। ତେଣୁ ସନତ କୁମାର ପଚାରିଲେ, ତେଣୁ ଇଏ କି ପ୍ରକାର ଧର୍ମ କରିଛି ଯାହାକି ଆଜି ଯମରାଜ ଆପଣ ନିଜେ ତାଙ୍କୁ ପୂଜା କରୁଛନ୍ତି? ତେଣୁ କି ଧର୍ମ କରିଛି ମୋତେ କୁହନ୍ତୁ। ତାଙ୍କ ଚରିତ ଶୁଣ ମନ କରି ସ୍ଥିର। ବୈଦିଶ ନଗର ବୋଲି ରାଜକ ଛଇ, ତହିଁର ରାଜନ ଧରା ପାଳ ଅଟଇ। ଯେଉଁ ରୂପେ ଧର୍ମବନ୍ତ ହୋଇଲା ନରେଶ, ଠିକେ ଠିକେ ଶୁଣ ତାହା କରୁଛି ପ୍ରକାଶ। କୈଳାସପୁରେ ଥିଲେ ଜଣେ ଅନୁଚର, ଦିନେ ସେ ମନରେ ବସି କଲାକ ବିଚାର। ଭାବିଲା, ଏ ଶିବ ବଡ଼ କାମୁକ ଅଟନ୍ତି, ତେଣୁ ସବୁବେଳେ ନାରୀ କୋଳେ ଧରିଛନ୍ତି। ଆବର ଏକ ନାରୀକି ମୁଣ୍ଡରେ ବସାଇ ହାସ୍ୟରସ କୌତୁକେ ମାତୁଛନ୍ତି ଏଇ। ରମଣୀଙ୍କ ପରେ ବଡ଼ ଶରଧା ତାଙ୍କର, ସେ ଯୋଗେ ନିମିଷେ ନ କରୁଛନ୍ତି ଯେ ଅନ୍ତର। ମୁଁ ଯେବେ ଦିବ୍ୟ ସୁନ୍ଦରୀ ନାରୀଟିଏ ଦେବି, ତା ବଦଳେ ବହୁତ ବର ପ୍ରାପ୍ତ ହେବି। ଏକଥା ବିଚାର ମନରେ ବିଚାରନ୍ତେ ଅନୁଚର। ଯୋଗ ମାୟା ଭବାନୀ ଯେ ଜାଣିଲେ ସତ୍ୱର, ଏ ଯୋଗ ମାୟା ଭବାନୀ ଯେ ଜାଣିଲେ ସତ୍ୱର, ତକ୍ଷଣେ କ୍ରୋଧରେ ମାତ ହୋଇ ଜର ଜର ଶାପ ଦେଲେ ଶୃଗାଳ ତୁ ହୁଅରେ ପାମର।
ଦେବ ଦେବ ମହାଦେବଙ୍କୁ ତୁ ନୀଚ ମଣି କାମୁକ ବୋଲି ମନରେ ଭାବିଲୁ ଏଖଣି। ଯାର କ୍ରୋଧାନଳେ କାମ ଗଲା ଭସ୍ମ ହୋଇ, ବ୍ରହ୍ମଚର୍ଯ୍ୟ ପାଳି ଯେଉଁ ଯୋଗିଛନ୍ତି ହୋଇ, ତାହାକୁ ଇତର ଯେଣୁ ମଣିଲୁ ତୁ ମନ, ତାର ପ୍ରତିଫଳ ଭୋଗୁଥାଅ ସବୁଦିନ। ଏ ଦେବୀ ସାପେ ସେଇ ଭୃତ୍ୟ ହୋଇ ଥରହର, ପାଦ ତଳେ ପଡ଼ି ବୋଲେ ମାତ ରକ୍ଷା କର। ଅଜ୍ଞାନ ପାମର ଭୃତ୍ୟ ମାତ୍ର ମୁଁ ଅଟଇ, ତେଣୁ ଅଜ୍ଞାନତା ବସେ ବହି କହି ଅଛି ଦେଇ। ଏହିପରି ବହୁତ ଯେ ହୁଅନ୍ତେ ବିକଳ, ଦୟା ବହି ଦେବୀ ବତାଇଲେ ପ୍ରତିଫଳ। କଥାଟା କଣ ହେଇଛି? ଶିବଙ୍କ ପାଖରେ ଯେଉଁ ଅନୁଚର ଥିଲା, ସିଏ ଭାବିଲା ଶିବ ହେଉଛନ୍ତି ମହାକାମୁକ, ତେଣୁ ପ୍ରତିଦିନ ଆଣି ନାରୀଟିଏ ଯଦି ଶିବଙ୍କୁ ଯୋଗେଇ ଦେବି, ତାହେଲେ ମୋତେ ସେ ନିଶ୍ଚିତ ବର ପ୍ରଦାନ କରିବେ। ଏ କଥା ମା ଦୁର୍ଗା ଜାଣିପାରିଲେ, ଅଭିଶାପ ଦେଲେ, ତୁ ଶିବଙ୍କୁ କାମୁକ ବୋଲି ଭାବିଲୁ, ତେଣୁ ମୁଁ ତତେ ଅଭିଶାପ ଦେଉଛି, ତୁ ଶୃଗାଳ ହେଇଯା। ତେଣୁ ତାଙ୍କ ଗୋଡ଼ ତଳେ ପଡ଼ିଲା, କହିଲା, ମା, ମୋର ଦୋଷ କ୍ଷମା କର, ଭୁଲରେ ମୁଁ କହିଦେଇଛି। ଆଉ ମା କହିଲେ, ତୁ ତାହେଲେ ଏଥିରୁ ତୋର ମୁକ୍ତି ନାହିଁ, କେମିତି ମୁକ୍ତି ପାଇବୁ ତାହେଲେ ଶୁଣ, ମୁଁ ତତେ କହୁଛି। କହିଲା, ବିସ୍ତବାଜେ ବେତ୍ର ନଦୀ, ବିସ୍ତବାଜେ ବେତ୍ର ନଦୀ ଦୁଇ ଗୋଟି, ବିସ୍ତବାଜେ ବେତ୍ରବତୀ ନଦୀ ଦୁଇ ଗୋଟି, ଯେ ବଣ ସ୍ଥାନ ହୋଇ ଅଛନ୍ତି ଏକାଠି, ସେଇ ସ୍ଥାନକୁ ଯଦ୍ୟପି ତୁହି ଯାଇପାରୁ, ତେବେ ମୁକତ ହୋଇବୁ ନିଶ୍ଚୟ ପାପରୁ। ତାଙ୍କ ଆଜ୍ଞା ପାଳିଣ ତହୁଁ ଅନୁଚର, ଶୃଗାଳ ରୂପ ହୋଇଣ ଗମିଲେ ସତର। ଅନେକ ବରଷ ଯାଇ ସେ ପୁଣ୍ୟ ତୀର୍ଥରେ ପ୍ରବେଶ ହୋଇଣ ରହିଲା ଯେ ଅନାହାରେ। ଅନାହାର ଯୋଗୁ ହେଲା ଅନର ଶରଣ। କିଛି ଦିନ ପରେ ତାର ହୋଇଲା ମରଣ। ମୃତ୍ୟୁ ପରେ ସେ ଶୃଗାଳ ଧରି ଦିବ୍ୟ ବେଶ ମହାଦେବଙ୍କ ସମୀପେ ହୋଇଲା ପ୍ରବେଶ। ଏସନ ରୀତି ଦେଖିଣ ରାଜା ଧରାପାଳ ତୁଳାଇଲା ରାଜ୍ୟ ତାର ଏକଇ ଦେଉଳ, ତା ମଧ୍ୟରେ ଶିବଲିଙ୍ଗ କରିଣ ସ୍ଥାପନ ପ୍ରତିଷ୍ଠା କରିଲା। ପ୍ରତିଷ୍ଠା କରିଲା, ଖର୍ଚ୍ଚ କରି ବହୁ ଧନ। କଲା ବହୁ ଭୂମି ବାଡ଼ି ବୃତ୍ତି ଖଞ୍ଜା କରିଦେଇ ବାଛି ବାଛି ଉପଯୁକ୍ତ ପୂଜକର କରି ବିଧି ବିଧାନରେ ସଦା ଶିବ ପୂଜା କଲା। ପ୍ରତ୍ୟହ ସେଠାରେ ଅଭିଷେକ କରାଇଲା। ପୁଣି ଶିବାଳୟ ଶିବ ପୁରାଣ ପଢ଼ାଇ ମନୋଯୋଗ ଦେଇ ସର୍ବେ ଶୁଣ ନର ସାଇ। ଦୁଃଖୀ ରଙ୍କିକି ମିଷ୍ଟାନ୍ନ ଭୋଜନ ଦେଇଣ ବହୁତ ପୁଣ୍ୟ ଅର୍ଜନ କଲା ନରନାରାୟଣ। କିଛି ଦିନ ଅନ୍ତେ ଯେଉଁ ତାର ମୃତ୍ୟୁ ହେଲା, ଶିବ ସେବିଥିବା ହେତୁ ସ୍ୱର୍ଗ ପ୍ରାପ୍ତ ହେଲା। ସେଇ ଏହି ନରପତି ଶୁଣ ତପିବର, ଧରାପାଳ ନାମ ଜାଣ ଅଟେ ଆଙ୍କର। ଶୁଣି ଆମ୍ଭେ ମନ ମଧ୍ୟ ଆନନ୍ଦ ହୋଇଲୁ, ଧନ୍ୟ ନରପତି ବୋଲି ବହୁ ପ୍ରଶଂସିଲୁ। ତାପରେ କଥାଟା କଣ ହେଇଛି? ତାହେଲେ ବର୍ତ୍ତମାନ ଯମରାଜ ତାକୁ ସେବା କଲେ। ଇଏ କିଏ ନା, ଇଏ ହେଉଛନ୍ତି ଧରାପାଳ ରାଜା। ଯୋଉ ବେତ୍ରବତୀ ବା ବିସ୍ତବା ନଦୀ ପାଖରେ ସେଇଠି ଆସିକି ଶୃଗାଳ ଜନ୍ମ ପାଇଁ ଶିବଙ୍କର ଅନୁଚର ରହିଥିଲା ପାର୍ବତୀଙ୍କର ଅଭିଶାପରେ। ତେଣୁ କିଛି ଦିନ ପରେ ସେ ସେଇଠି ରହି ମୃତ୍ୟୁବରଣ କରି ତା ସ୍ୱର୍ଗରେ ଯାଇ ସ୍ୱର୍ଗ ସ୍ଥାନ ପାଇଲା। ଏ କଥା ଧରାପାଳ ରାଜା ଦେଖିଲେ, ତେଣୁ ଭାବିଲେ ଏଇଟା ହେଉଛି ବହୁତ ପୁଣ୍ୟକ୍ଷେତ୍ର, ତେଣୁ ମୁଁ ଏଇଠି ଶିବ ମନ୍ଦିର ବାଗେଇବି। ଶିବ ମନ୍ଦିର ବାଗେଇ ଶିବଙ୍କର ସ୍ଥାପନ କରି ଶିବଙ୍କର ସେବା ଅର୍ଚ୍ଚନା ସେ କରୁଥିଲା। ତେଣୁ ସେଇ ଲୋକ ମୃତ୍ୟୁ ପରେ ବର୍ତ୍ତମାନ ଧର୍ମ ପୁରୁଷ, ମହାଧର୍ମ ପୁରୁଷ। ତେଣୁ ତାଙ୍କୁ ଯମ ଦେଖିକି ଭୟ କରୁଛି, ନିଜେ ସିଂହାସନ ବସେଇ ନିଜେ ତାଙ୍କୁ ସିଂହାସନରେ ବସେଇକି ସେବା ଅର୍ଚ୍ଚନା କରୁଛି। ସେଇଠୁ ସନତ କୁମାର ଚିନ୍ତା କଲେ, ଠିକ କଥା, ତାହେଲେ ପାପିକି ଦଣ୍ଡ ଦଉଛି, ତାହେଲେ ଧର୍ମୀମାନଙ୍କୁ ଏ ସେବା କରୁଛି, ଠିକ କରୁଛି ଯମରାଜ। ମୁଁ ଯେଉଁ ମନ ମନେ ମିଛଟା ରାଗିଥିଲି, ଏଇଟା ମୋ ରାଗିବାଟା ଠିକ ନୁହେଁ। ତାପରେ ଦେଖିବା ଆଉ କଥାଟା କ'ଣ ହେଲା। ତାପରେ ଆଉ ଏକ ଦିବ୍ୟ ଯାନ ରହି ଆନ ପୁରୁଷ ସେଠାରେ ମିଳିଲେ କତଇ, ତାକୁ ସେହିପରି ଧର୍ମ କଲେ ସମାଦର। ଏ କିଏ ବୋଲି ପୁଛିଲୁ ତାହାକୁ ଆବର। ଯମ ବୋଇଲା, ଏ ଯେଉଁ ପୁରୁଷ ପ୍ରବର, ଏଇଠାରେ ବାସସ୍ଥାନ ଅଟଇ ତାଙ୍କର। ତାହାଙ୍କ ଚରିତ କହୁ ଅଛି ସଂକ୍ଷେପରେ, ଶୁଣ ଏ ବିଧାତାଙ୍କ ସୁତ ମନ ସ୍ଥିରେ। ପୂର୍ବେ ମାନବ ରୂପରେ ମରତେ ଥାଇ, ଯୋଗୀ ଥାଇରେ ଗଣ୍ଡାଏ ଭିକ୍ଷା ନ ଦିଅଇ। ଅତି ନିଷ୍ଠୁର କୃପଣ ପ୍ରକୃତି ଏହାର, କଡ଼ାଏ କଉଡ଼ି ଦାନ ନ କରେ ସତ୍ୱର।
କେବଳ ଶିବ ପୁରାଣ ପଢ଼ି ପ୍ରତିଦିନ ମନରେ ଆନନ୍ଦ ହୋଇ ଗାଏ ଶିବ ଗାନ। ଶିବ ଶିବ ବୋଲି ସଦା କରଇ ଭଜନ, ତାଙ୍କ ବିନା ନାଇଁ ନ ଦିଅଇ ମନ। ଯେତେ ପ୍ରକାରର ଶିବ ଗ୍ରନ୍ଥ ଏ ମହୀରେ ରହିଛି ସମସ୍ତ ଯତ୍ରେ ପୂଜା କରେ। ଯେଉଁଦିନ ସେ ପୁରାଣ ପଢ଼ି କରି ଶେଷ, ଭୋକି ଭିକାରୀ କିରାଇ ଦିଏ ଦିବ୍ୟ ଗ୍ରାସ। ବ୍ରହ୍ମ ପୂଜା କରି ବହୁ ପୁଣ୍ୟ ଦିଏ ଦାନ, ସେ ଯୋଗେ ଅରଜିଥାନ୍ତି ଏହି ବହୁ ପୁଣ୍ୟ। ମୃତ୍ୟୁ ପରେ ମୋର ପୁରେ ଅଟେ ବାସସ୍ଥାନ, ଶିବ ପୁରାଣର ଫଳ ଅଟଇ ଏ ପୁଣ। ଏଇ ଯୋଉ ମାନବଟି ପୁଣି ଦ୍ୱିତୀୟ ଯାନରେ ଆଉ ଯୋଉ ମାନବଟି ଆସି ପହଞ୍ଚିଲେ, ତାଙ୍କୁ ମଧ୍ୟ ସେଇଭଳି ଯମରାଜ ଆଣି ସିଂହାସନ ଉପରେ ବସାଇ ପୂଜା ଅର୍ଚ୍ଚନା କଲେ। ପୁଣି ସମାଦରେ ତାଙ୍କୁ ବିଦା କଲେ। ତାପରେ ସନତ କୁମାର ଯମକୁ ପଚାରିଲେ, ଏଇ ଯୋଉ ପୁରୁଷଟି ଆସିଲା, ତାଙ୍କୁ ମଧ୍ୟ ତୁମେ ପୂଜା ଅର୍ଚ୍ଚନା କଲ, ତେଣୁ ଇଏ କି ପୁଣ୍ୟ କରିଛି ମତେ କୁହନ୍ତୁ। ତେଣୁ ଇଏ କ'ଣ ପୁଣ୍ୟ କରିଛି ଏ ମାନବଟି? ନା ଭାରି ହେଉଛି କୃପଣ, କାହାକୁ କିଛି ସେ ଜୀବନରେ ଦାନ ଦିଏନି, କିଛି ଖାଇବାକୁ ମାଗିଲେ ବି ଦିଏନି। କିନ୍ତୁ ଗୋଟିଏ କାମ ସେ କ'ଣ କରେ ନା ପ୍ରତିଦିନ ବ୍ରାହ୍ମଣ ଡାକି ଆଣି ସେ ଶିବ ପୁରାଣ ଶୁଣେ। ଆଉ ଯେଉଁଦିନ ଶିବ ପୁରାଣ ବଢ଼େ, ସେଇଦିନ ଲୋକମାନଙ୍କୁ ଖାଇବାକୁ ଦିଏ। ତା ମଝିରେ ଆଉ ଯିଏ ଯାହା ମାଗିବ, ଗୋଟେ ଟଙ୍କାଟେ କାଣି କୋଉଠି ଦିଏ ନା। ହଁ, କାହାକୁ ମୂଷା ପର୍ଯ୍ୟନ୍ତ ସେ ଖାଇବାକୁ ଦିଏ ନା। ତେଣୁ ସିଏ ମୃତ୍ୟୁ ପରେ ଆଜି ଯମରାଜ ତାଙ୍କୁ ପୂଜା କରୁଛନ୍ତି, କାରଣ ସେ ଯାହା କିଛି ଦାନ କରିଛି ସତ୍ ପାତ୍ରରେ ଦାନ କରିଛି। ତେଣୁ ଯମ ତାଙ୍କୁ ପୂଜା। ତେଣୁ ପୁରାଣ ପଢ଼ିଲେ କଳିଯୁଗରେ କିଛି ଆମେ ତ କରିପାରିବାନି ଏମିତି ଯୋଗ। ହଁ, ତେଣୁ ଆଗରୁ କଳିଯୁଗରେ ଯୋଗ ସବୁ କରିବା ଅସମ୍ଭବ। ତେଣୁ ଆମେ ପୁରାଣ ପଢ଼ିଲେ ଏଥିରୁ ଆମେ କଳିଯୁଗରେ ମୁକ୍ତି ପାଇପାରିବା। ଶିବ ପୁରାଣର ଫଳ ଅଟଇ ଏ ପୁଣ, ଶିବଙ୍କ ଠାରୁ ଶ୍ରେଷ୍ଠ କେ ତିନି ପୁରେ ନାହିଁ। ତାହାକୁ ଅନ୍ତର ଯେଉଁ ପ୍ରତ୍ୟୟ ସ୍ମରଇ, ମୁଁ ମଧ୍ୟ ତାହାକୁ ନୀତି କରଇ ଦର୍ଶନ। ଶିବ ଭକତି ଦର୍ଶନେ ଅରଜଇ ପୁଣ୍ୟ। ଯେଉଁ ଶିବ ସେଇ ସତ୍ୟ ସେଇ ଧର୍ମ ଜାଣ, ଯୋଗ ବଳ ଯୋଗୀ ନାମ କରନ୍ତି ଧାରଣ। ଅସତ୍ୟ ହିଂସା ଲୋଭକୁ ସେଇ କରିଛନ, ଅହିଂସା ମାର୍ଗେ ସର୍ବଦା କରନ୍ତି ଗମନ। ନିରାକାର ନିର୍ବିକାର ଏକମାତ୍ର ସେଇ, ମାୟାକୁ ଆୟତ୍ତ କରି ମାୟା କାଟିଛଇ। ତାହାଙ୍କ ଚରଣ ତଳେ କର ସର୍ବେ ଧ୍ୟାନ, ଆବର ଧର୍ମ ପଥରେ କର ଯେ ଗମନ। ହିଂସା ରାଗ କ୍ରୋଧ ମୋହକୁ କରି ଦୂର, ଧନ ମଦେ କାମ ମଦେ ନ ହୁଅ ସ୍ଥିର। ଏପରି ଜନରେ ମହାକ୍ରୋଧ ଯେ ହୁଅନ୍ତି, କାଳେ କାଳେ ତାର ଯେ ହୁଏ ନର୍କଗତି। ଏ ଭବ ସାଗର ତରି ପାର ହେବା ପାଇଁ ସଦା ଧର୍ମେ ଆଶା କର ତୁଣ୍ଡେ ସତ୍ୟ କହି। ବ୍ରହ୍ମା ଇନ୍ଦ୍ର ଚନ୍ଦ୍ର ଆଦି ବରୁଣ କୁବେର, ସ୍ୱର୍ଗ ମର୍ତ୍ତ୍ୟ ରସାତଳ ଆଦି ତିନି ପୁର, ପ୍ରଳୟ କାଳରେ ସର୍ବେ ଧ୍ୱଂସ ହୋଇଯାଆନ୍ତି। ଏକମାତ୍ର ମୃତ୍ୟୁଞ୍ଜୟ ପ୍ରଳୟ ଜିଣନ୍ତି। ତାଙ୍କୁ ପ୍ରଳୟ ତିଳେ ଛୁଇଁ ନ ପାରଇ, କାଳେ କାଳେ ଯୁଗେ ଯୁଗେ ଅମର ଯେ ସେଇ। ତେଣୁ ତାହାଙ୍କୁ ଭଜନ କର ସର୍ବଜନ, ଶିବ ପୁରାଣ ସର୍ବଦା କର ହେ ପଠନ। ଭାଇ ବନ୍ଧୁ ପତି ପତ୍ନୀ ଅନ୍ତିମ କାଳରେ ଜଣେ ମାତ୍ର କେହି ଯେ ନ ଯିବେ ସଂଗତରେ। ଏକା ଧର୍ମ ଯେ ବେଳରେ ସହାୟ ହୋଇବ, ଦିବ୍ୟାଲୋକ ଜାଳି ଆଗେ ପଥ ଦେଖାଇବ। ଟିକେ ଟିକେ ଧର୍ମ ଧର୍ମ ବିଷୟରେ କହି, ଯାହା ଜାଣଥିଲା ତାହା ଦେଲି ମାତ୍ର କହି। ଶୁଣି ଋଷିଗଣ ମନେ ଆନନ୍ଦ ହୋଇଲେ, ଧନ୍ୟ ଧନ୍ୟ ଦାତା ସୁତ ବୋଲି ପ୍ରଶଂସିଲେ। ଏ ଶିବ ପୁରାଣ ଗାଥା ଅମୃତ ସମାନ, ପଦ୍ୟାନୁବାଦ ଲେଖଇ ଯେ କ୍ଷେତ୍ର ମୋହନ। ଆନନ୍ଦ ଏକବାର ହରିବୋଲ। ପ୍ରିୟ ଦର୍ଶକ ବନ୍ଧୁ, ମୁଁ ପୁଣି ପରବର୍ତ୍ତୀ ଭିଡ଼ିଓରେ ଆପଣଙ୍କୁ ସୃଷ୍ଟି ସର୍ଜନା ବିଷୟରେ କହିବି। ଭିଡ଼ିଓ ଟିକେ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ।